ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତାଙ୍କୁ ବିପୁଳ ସ୍ୱାଗତ ଜଣାଇଥିଲେ ତିବ୍ବତୀୟ ବୌଦ୍ଧ ସନ୍ନ୍ୟାସୀ ଓ ଜିଲ୍ଲା ପ୍ରଶାସନ। ବୁଦ୍ଧଙ୍କ ମୂର୍ତ୍ତି ଆଗରେ ଧ୍ୟାନ ମୁଦ୍ରାରେ ବସି ପ୍ରାର୍ଥନା କରିଥିଲେ। ତିବ୍ବତୀୟମାନେ ଗତ 8 ଦିନ ହେଲା ଏକ ସ୍ୱତନ୍ତ୍ର ପୂଜା କରିଛନ୍ତି। ଆଜି ପୂଜାର ଶେଷ ଦିନ ଥିବାବେଳେ ଅତିଥି ଭାବେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହି ସ୍ୱତନ୍ତ୍ର ପୂଜାରେ ଦେଶ ବିଦେଶର ବହୁ ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେଇ ପୂଜାର୍ଚ୍ଚନା କରିଛନ୍ତି। ତିବ୍ବତୀୟ ବୌଦ୍ଧ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାର ପୂର୍ବରୁ 2 କୋଟି 89 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ସେହିପରି ରାଜ୍ୟ ସରକାର ତିବ୍ବତୀୟଙ୍କ ପାଇଁ ଅନେକ ଅନୁଦାନ ସହ ରାସନ କାର୍ଡ, ଭୋଟର କାର୍ଡ, ଭତ୍ତା ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
आज 5T नवीन उड़ीसा चेयरमैन श्री पांड्यन सर आए। हमारा पद्मसंभव महाविहार का मेन गुरुजी, बड़ा गुरुजी जो है, उनके पास से दर्शन करना एवं अभिषेक, लॉन्ग लाइफ और उनका सेहत अच्छा हो, ज़्यादा जिए, साल जिए और उड़ीसा एवं पूरा आदमी के लिए अच्छा काम करे ऐसा।
ପାଣ୍ଡିଆନ ସାର୍ ଆଇଲା, ବେଶୀ ଭଲ ଲାଗିଲା। ଏଠି ଆମର ବଡ଼ ଗୁରୁଜୀର ଦର୍ଶନ ଦେଲା, ଆମ ବେଶୀ ଖୁସି ହେଲା। ଓଡ଼ିଆ ସରକାର ଆମ ତିବ୍ବତୀବାସୀକୁ ବେଶୀ ସାହାଯ୍ୟ କରୁଛି, ଭଲ କରୁଛି। ଆମ ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାକୁ ଚାହୁଁଛୁ।